ଚଳିତ ବର୍ଷ ଛପା ହେବନି ନୂଆ ବହି, ଫୁଲ୍ ବହିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଦିଆଯାଇଛି। ବଡ଼ ପିଲା ନିଜେ ଭୁଲ ସୁଧାରି ପାଠ ପଢ଼ିବେ ଏବଂ ଛୋଟ ପିଲାଙ୍କୁ ଶିକ୍ଷକ ସଂଶୋଧନ କରି ପଢ଼ାଇବେ। ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। ଏସ୍ସିଇଆର୍ଟି ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ନା?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସ୍ସିଇଆର୍ଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ, ଯୋଉ ପୃଷ୍ଠା ଯାହା ଭୁଲ ଅଛି, ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ ଯିବ, ଖାଲି ତାଙ୍କ ଉତ୍ତରଟା ଯିବ?
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ଚଳିତ ବର୍ଷ ଛପା ହେବନି ନୂଆ ବହି, ଫୁଲ୍ ବହିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଦିଆଯାଇଛି। ବଡ଼ ପିଲା ନିଜେ ଭୁଲ ସୁଧାରି ପାଠ ପଢ଼ିବେ ଏବଂ ଛୋଟ ପିଲାଙ୍କୁ ଶିକ୍ଷକ ସଂଶୋଧନ କରି ପଢ଼ାଇବେ। ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। ଏସ୍ସିଇଆର୍ଟି ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ନା?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସ୍ସିଇଆର୍ଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ, ଯୋଉ ପୃଷ୍ଠା ଯାହା ଭୁଲ ଅଛି, ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ ଯିବ, ଖାଲି ତାଙ୍କ ଉତ୍ତରଟା ଯିବ?
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।